ୟେସୁ ପାଦ୍ରୀ ବିଜେନ୍ଦର ସିଂଙ୍କୁ ଆଜୀବନ ସଜା। 7 ବର୍ଷ ଧରି ଚାଲିଥିବା ଦୁଷ୍କର୍ମ ମାମଲାରେ କାରାଦଣ୍ଡାଦେଶ ଶୁଣାଇଛନ୍ତି ମୋହାଲି କୋର୍ଟ। ଏହାପରେ ମୋହାଲି କୋର୍ଟ ଆଖପାଖରେ ସୁରକ୍ଷା ବଢ଼ାଇ ଦିଆଯାଇଛି। ମୋହାଲି ଜିରକପୁରର ଜଣେ ମହିଳାଙ୍କୁ ବଳାତ୍କାର ମାମଲାରେ ଦୋଷୀ ସାବ୍ୟସ୍ତ କରାଯାଇଥିଲା। 3 ଦିନ ତଳେ ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଥିଲା। ଏହାପରେ ତାଙ୍କୁ ପଟିଆଲା ଜେଲ୍ ପଠାଇ ଦିଆଯାଇଥିଲା। 2018ର ଏକ ଯୌନ ନିର୍ଯାତନା ମାମଲା ଏବଂ ବଳାତ୍କାର ମାମଲାରେ ଗତ 28 ତାରିଖରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଥିଲା। ଆଜି କୋର୍ଟ ଏହି ମାମଲାରେ ଦଣ୍ଡ ଘୋଷଣା କରି ତାଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ପାଦ୍ରୀ ବିଜେନ୍ଦର କହିଥିଲେ, ପତ୍ନୀ ଅସୁସ୍ଥ, ଘରେ ପିଲା ଛୋଟ, ତେଣୁ କ୍ଷମା ଦିଆଯାଉ। ତେବେ କୋର୍ଟ ଏହାକୁ ଗ୍ରହଣ କରିନଥିଲେ।
7-8 साल संघर्ष किया है इस केस को लेके, बहुत उतराव चढ़ाव देखे हैं, बहुत सारे क्रॉस पर्चे भी दर्ज हुए हैं, बहुत सारे हमले भी हुए हैं और इसमें कम से कम 20 साल की तो सजा इसको होनी चाहिए। जिस तरह का ये दरिंदा है और ये कानून का जानकार भी है, जो जानबूझ के ऐसे क्राइम करता है। वो इसी से डरते थे क्योंकि ये बाहर आजाद घूमता था, इसी से डरते क्योंकि ये धमकाता था उनको। अब मैं यही कहना चाहूंगी कि जो भी अंदर फंसी हुई लड़कियां हैं, जो भी बाहर आ चुकी हैं, इसके बारे में खुल के बताओ, तुम लोगों को डरने की कोई जरूरत नहीं है।